To my channel. I hope you guys, you all are doing well. So ଆଶା କରୁଛି ଆପଣଙ୍କୁ ମଧ୍ୟ ମୋର ଏଇ ବ୍ଲଗ୍ଟି ଭଲ ଲାଗିବ। ସୋ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଫଟାଫଟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୁଁ କ'ଣ କ'ଣ କରୁଛି ସେ ସବୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Stay tuned.
କଣିଆ ତୁ କରୁନି।
ସୋ କାଲି ପାଇଁ ଆଜିର ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ମୋ ମାମା ଚକୁଳି ପିଠା କରିବ, ସେ ତାର ପ୍ରିପାରେସନ୍ ହେଉଛି, ଆଗକୁ କ'ଣ କ'ଣ କରୁଛି ତ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍।
କିଛି ତମର କରିବା ଦରକାର, ଆମର କିନ୍ତୁ ଆମେ ଖାଲି ଦେଖେଇବା, ଏଇଠି କର, ଏଇଠି କର, ସେମାନେ କରିବେ।
ନା।
ଏମିତି କହୁଛନ୍ତି ସେମାନେ ଆସିଲା ପରେ କ୍ଷୀରା ଆସିବ ଭାଇ ଗଲା କ୍ଷୀରା କଣ କରୁଛନ୍ତି?
ଆଁ ଠିକ ଅଛି, ତୁ ଆପ୍ଲାଏ କଲୁ, ଆଡମିସନ ହବ ସେଠି ଯାଇକି। ଆଉ ତୁ ଯା ଆଡମିସନ ହବ।
ମେହେନ୍ଦି ବି କରିଦେଲି।
ଦି ତିନିଟା ନିକେତନ ବହୁତ ପଇସା ହବ। ଗାଁରେ ଯେତିକି ସବୁ।
ତ ଚାଲିଛି ରାତି ଅଧରେ ମୋ କାମ। ଏଇଟା ମୋର ନୁହେଁ, ଭାଉଜଙ୍କର ବାସି। ଚାଲିଛି ମୋ କାମ। ଶୋଇପଡ଼ୁନୁ?
ନିଦ ହଉନି ତ ଆଉ କଣ କରିବି?
ହଁ, କରିଦେ। ଅଛି, କରିବୁ ତୁ ନିଜେ ନିଜେ? ନିଜେ ନିଜେ କରିବୁ କି? ରହ, ମୁଁ କରିଦେବି। କାମ ସାରିଦେଇ ଯାଇ କରିଦେବି।
ସରୁ ସରୁ।
ସୋ କାଲି ଗଣେଶ ପୂଜା, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ସମସ୍ତେ ନିଜ ନିଜ କାମ କରୁଛନ୍ତି, ମୁଁ ବି ମୋ କାମ କରୁଛି। ସେଥିପାଇଁ ଦେଖୁଥାନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ। ସୋ ସମସ୍ତେ ନିଜ ନିଜ କାମ କଲେ, ମୋ କାମ ସରିଲା। ମେହେନ୍ଦି ଟିକେ ଲଗାଉଛି। ମେହେନ୍ଦି ସରିଲା ପରେ ଶୋଇବି। ମାମାକୁ ବି ନିଦ ହେଉନି, ତାକୁ ବି ମେହେନ୍ଦି ଲଗେଇଦେବି। କେହି ବି ଆଜି ଶୋଉନାହାନ୍ତି, ଯେହେତୁ କାଲି ଗଣେଶ ପୂଜା, ସମସ୍ତେ ପୁରା ସଜବାଜ ହେଉଛନ୍ତି। ମୁଁ ବି ଟିକେ ମେହେନ୍ଦି ଲଗାଉଛି। ବହୁତ ସାରା କାମ ଥିଲା ଆଜି। ବାହାରକୁ ଟିକେ ଗଲି, ମାମାଙ୍କର ବେଲ୍ଟଟା ଟିକେ ଆଣିବାର ଥିଲା, ଯେଉଁ ତାଙ୍କର ଅଣ୍ଟା ପେନ୍ ହେଉଛି। ସୋ ସେଇଟା ଆଣିକି ଆସିଲା ପରେ ଲେଟ୍ ହେଇଗଲା। ସବୁ ସବୁ ଭିତରେ ବହୁତ ଲେଟ୍। ସମସ୍ତେ ନିଜ ନିଜ କାମ କରୁଛନ୍ତି। ତାପରେ ସାଇଡ଼୍ରେ ଜଣେ ଭାଉଜ ଅଛନ୍ତି, ତାଙ୍କର ଗୋଟେ ଡ୍ରେସ୍ ଟିକେ ଫିଟିଂ ମାରିବାର ଥିଲା। ତାପରେ ମୁଁ ବହୁତ ଦିନ ପରେ ଯେହେତୁ ଷ୍ଟିଚିଂଟା ପୁଣି କଲି, ମୁଁ ଟିକେ ସବୁ ଭୁଲି ଭୁଲି ଯାଇଥିଲି। ତାପରେ ବହୁତ ଥର ଖୋଲିଲି, ପୁଣି କଲି, ପୁଣି ଖୋଲି, ସବୁ ଭିତରେ ଫାଇନାଲ୍ ତାଙ୍କର କଲି। ତାପରେ ମୁଁ ବି ମୋ ନୂଆ ଡ୍ରେସ୍ ବି ଟିକେ ଫିଟିଂ ମାରିନଥିଲି। ଏମିତି ଆଉ ସବୁ କାମ ପରେ ଏବେ ଟିକେ ଫ୍ରି। ଟିକେ କ'ଣ, ଅଲରେଡ଼ି ଟାଇମ୍ ବହୁତ ଲେଟ୍ ହେଲାଣି। ଶୋଇଲେ ପୁଣି ସକାଳୁ ବହୁତ ମାନେ ଢେର ସାରା କାମ ବି ଅଛି। ଦେଖାଯାଉ ମୋ ନିଦ କେତେବେଳେ ଭାଙ୍ଗୁଛି। ସମସ୍ତେ ମେହେନ୍ଦି ଫେହେନ୍ଦି ଲଗେଇ ରେଡ଼ି, ଆଉ ମୁଁ ତ ସବୁଠୁ ପଛରେ। ଆଉ ଆବାଜ ଭଲରେ ଶୁଣାଯାଉଛି କି ନାହିଁ ମୁଁ ଜାଣିନି। କାଲି ଗଣେଶ ପୂଜାର ପୁରା ଭିଡ଼ିଓ ମୁଁ ଦେଖେଇବି, because ଏତେ ସୁନ୍ଦର ଏଇଠି ହେଇଛି ଯେଉଁଠି ମୁଁ ରହୁଛି, ମାନେ ଭୁବନେଶ୍ୱର ସବୁଠୁ ବଡ଼ ଗଣେଶ, 52 ହାଇଟ୍, ଏତିକି ଫୁଟ, ମାନେ 52 ଫୁଟର କୁହାଯାଉଛି କି ଗଣେଶ। ମୁଁ ପୁରା ଦେଖିବି। ଆଣ୍ଡ ବହୁତ ସୁନ୍ଦର ଡେକୋରେସନ୍ ବି ହେଇଛି ସାଇଡ଼୍ରେ, ଯେଉଁ ଯେଉଁ ଗଣେଶ ପୂଜା ହେଇଛି। ତାପରେ ସବୁଠୁ ବଡ଼ କଥା ହେଉଛି ପୁରା 2 ଇୟର୍ ପରେ ହେଇଛି, ତ ସମସ୍ତେ ବହୁତ ଏକ୍ସାଇଟେଡ଼୍, କାରଣ ବହୁତ ଭଲ ହୁଏ। ଏତେ ନିଜର ଏତେ ବ୍ୟସ୍ତବହୁଳ ସମୟ ମାନେ ଜୀବନ ଭିତରୁ କିଛି ସମୟ ବାହାର କରି ନିଜ ଫ୍ୟାମିଲି ମେମ୍ବର୍ସକୁ ଦେବା ଆଣ୍ଡ କିଛି ଟିକେ ଏନ୍ଜୟ କରିବା ସମସ୍ତଙ୍କର ଇଚ୍ଛା ଥାଏ, କାହାକୁ ଭଲ ନ ଲାଗେ। ସୋ ଆଉ ଗୋଟେ କଥା କି କରିବା ବି କଥା, because life is too short. କେତେବେଳେ କ'ଣ ହେଇଯିବ କେହି କିଛି କହିପାରିବେନି। ସୋ ଯେତିକି ବି ସମୟ ମିଳୁଛି, ଭଗବାନ ଆମକୁ ଗୋଟେ ଥର ହିଁ ମଣିଷ ଜନ୍ମ ଦେଇଛନ୍ତି, ତାକୁ ଭଲରେ ଏନ୍ଜୟ କରିବା ଦରକାର। ଦୁଃଖ କଷ୍ଟ ତ ଲାଇଫ୍ ମାନେ ସେଇଟା ଲାଗି ରହିଥିବ। ତାପରେ ବି ଯାହା ବି ଟାଇମ୍, ଯେତେବେଳେ ବି ଯାହାକୁ ଟାଇମ୍ ମିଳିଯାଉଛି, ଏନ୍ଜୟ କରିବା କଥା। ମୁଁ ତ ବହୁତ ଟେନସନ୍ ଅଛି, କାହିଁକିନା ମାମାଙ୍କର ଆଖି ଅପରେସନ୍ ହେବ, ଯେହେତୁ ଦେହ ଖରାପ, ସେକୁ ନେଇକି ମୁଁ ଟିକେ ଟେନସନ୍। ତାପରେ ପୂଜା ରହିଯାଉଛି, ହେଲେ ପୂଜାରେ ମୁଁ ଟିକେ ଭଲରେ ଏନ୍ଜୟ ବି କରିପାରିନି। ଆମ ଅଫିସରେ ବି ବହୁତ ବଢ଼ିଆ ଡେକୋରେସନ୍ ଏଥର ହେଇଥିଲା, ଯେହେତୁ ମୋ ଅଫିସ୍ ବି ସୋ ସ୍ୟାଡ଼, ହେଲେ ମୁଁ ଅଫିସ୍ ବି ଯାଇପାରିବିନି, ବଟ୍ ଟ୍ରାଏ କରିବି ଅଫିସର କିଛି ଫଟୋ ଆପଣଙ୍କ ସହିତ ସେୟାର କରିବା ପାଇଁ। ଯଦି ମୋତେ ମିଳିଗଲା, ସବୁ ସିଓର ସେୟାର କରିବି। ଯେମିତି ଆସୁଛି ସେମିତି ଫଟାଫଟ କରିଦେଉଛି, କାରଣ ଲେଟ୍ ବହୁତ ହେଲାଣି। ଆଜି ଶୋଇଲେ ହିଁ କାଲି ଉଠିବି। ତ ମୁଁ ମେହେନ୍ଦି କରୁଛି ଆଣ୍ଡ ମେହେନ୍ଦିର ପୁରା ଅପଡ଼େଟ୍ ତ ଦେଇପାରିବିନି, ଯଦି ପୁରା ହେଇସାରିଲା ପରେ ଲାଷ୍ଟ ଦେଖିବି। ସେତେ ପର୍ଯ୍ୟନ୍ତ ଯେଉଁମାନେ ବି ନ୍ୟୁ ଅଛନ୍ତି ଆଣ୍ଡ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏମିତି ନୂଆ ନୂଆ ଭିଡ଼ିଓ ବି ଦେଖୁଥାନ୍ତୁ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ କିଛି ସମୟରେ ପୁରା ଯେତିକି ବି ମେହେନ୍ଦି କରିବି ସେଇଟା ଆପଣଙ୍କ ସହିତ ସେୟାର କରୁଛି। Hello, finally I have done. So but ବହୁତ ଲେଟ୍ ହେଇଗଲାଣି, ଏବେ ଯାଉଛି ଶୋଇବି। ଆଣ୍ଡ ଆପଣମାନେ ବି ଯାଆନ୍ତୁ, ସମସ୍ତେ ଶୋଇବେ। କାଲି ଯେହେତୁ ଗଣେଶ ପୂଜା, ସମସ୍ତେ ଗଣେଶ ପୂଜାର ଫୁଲ୍ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ ଆଣ୍ଡ ଆପଣମାନେ ବି ସେୟାର କରନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରୁଥାନ୍ତୁ, ମୋତେ ଢେର ସାରା ଭଲ ପାଇବା ଦେଇଥାନ୍ତୁ। ସୋ କାଲିର ବ୍ଲଗ୍ କ'ଣ କ'ଣ କରିବି ସେଇଟା ତ ମୁଁ କାଲି ଦେଖିବି। ସୋ ଆଜିର ବ୍ଲଗ୍କୁ ସମସ୍ତେ ଦେଖିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ସୋ।
ପୁଣି ଥରେ ଦେଖା ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ till then keep smiling, take care and good night.